ଆଉ ଟିକେ ଆଗକୁ ଦିଅ।
ଜୁମ୍ କର।
ଆଉ ଟିକେ ଆଗକୁ ଦିଅ। ଗାଡ଼ି ଲଗଉନୁ ତା ପିଛାକୁ, ଆମେ ପୋଲିସ ତ ଫୋନ୍ କରୁଛୁ ଆମେ ସେ।
ପୋଲିସ ନ ପହଞ୍ଚ ଆମେ କ'ଣ କରିବୁ? ଆମକୁ ଦେଖିକି ସେ କାଢ଼ିଦେଲା।
ହୁଁ ହୁଁ ହୁଁ
ଆଉ ଗାଡ଼ି ନମ୍ବରଟା ତ ଅଛି, ପୋଲିସକୁ ତ ଦିଆହେଇଛି, ଦେଖିବା କ'ଣ ହେଉଛି।
ଆଉ ଟିକେ ଭାଇ ମାର୍କ କରିଥାଅ OD
13 D। ମୁଁ କହିଛି, ପୋଲିସକୁ ଇନଫର୍ମେସନ୍ ଦେଲା ବେଳେ କହିଛି।
ଆପଣଙ୍କ ପରିଚୟଟା?
ବିସ୍ମିତ ରଞ୍ଜନ ଦାସ, ଆଚ୍ଛା ଅର୍ଗାନାଇଜେସନର ଚେୟାରମ୍ୟାନ୍।
ଆଚ୍ଛା, କାଲି ରାତିରେ କ'ଣ ହେଇଥିଲା? ଆପଣ କାହିଁକି ଏତେ ଜୋରେ ଥାନାରେ ଦେଖାଦେଲେ?
ଦେଖନ୍ତୁ, ଏଠି କାଲି ରାତିରେ କ'ଣ ହେଇଥିଲା ସେଇଟା ବଡ଼ କଥା ନୁହେଁ। ମୁଁ ହେଉଛି ଗୋଟେ ହିନ୍ଦୁ ପିଲା, କଟ୍ଟର ହିନ୍ଦୁ ପିଲା। ମୁଁ କେଉଁଠି ରହୁଛି? ହିନ୍ଦୁସ୍ତାନରେ ରହୁଛି। ହିନ୍ଦୁସ୍ତାନ ମାନେ ହେଉଛି ଆମେ ଏଠି କେଉଁ ଧର୍ମକୁ ଆମେ ବିରୋଧ କରୁନୁ। ନା ଆମେ ମୁସଲିମକୁ ବିରୋଧ କରୁଛୁ, ନା ଆମେ ଖ୍ରୀଷ୍ଟିଆନକୁ ବିରୋଧ କରୁଛୁ, ନା ଆମେ ବୌଦ୍ଧକୁ ବିରୋଧ କରୁଛୁ, ନା ଶିଖକୁ ବିରୋଧ କରୁଛୁ। ଆମେ କାହାକୁ ବିରୋଧ କରୁନୁ। ଆମେ ବିରୋଧ ଯଦି କରୁଛୁ, ଅପପ୍ରଚାରକୁ ବିରୋଧ କରୁଛୁ। ଏଇ କଥା କହିବାର କାରଣ ଆଜ୍ଞା, ମୁଁ ଏ ଟପିକ୍କୁ ଯିବା ପୂର୍ବରୁ ଆପଣଙ୍କୁ ଆଉ ଗୋଟେ ଜିନିଷ କହି ରଖେ। ଏଠି ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ବଟି ଆଦାୟରେ ରହିଛି। ସବୁ ପୋଲିସ ନୁହନ୍ତି, କିଛି ମାତ୍ରାର ପୋଲିସ ଅଛନ୍ତି ଯେଉଁମାନେ ପୋଲିସ ଡିପାର୍ଟମେଣ୍ଟକୁ ବଦନାମ କରୁଛନ୍ତି, ଯାହାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ପିପିଲି ଥାନାର ଆଇଆଇସି। ଏଇ କଥା କହିବାର ସବୁଠୁ ବଡ଼ କାରଣ ହେଉଛି, ପିପିଲି ଥାନା ଆଇଆଇସିଙ୍କ ବିରୁଦ୍ଧରେ ଆମେ ପୂର୍ବରୁ ବହୁତ କିଛି ଆଲିଗେସନ୍ ଶୁଣିଛୁ, କିନ୍ତୁ ଗତକାଲି ଆମେ ନିଜେ କାନର କୁହା କଥା ଓ ଆଖିର ଦେଖା କଥା ଭିତରେ ଫରକ ଏଇଥିପାଇଁ ମୁଁ କହୁଛି, କାରଣ ଆଖିରେ କାଲି ଦେଖିଲୁ ପିପିଲି ଥାନାର ଯେଉଁ ଆଇଆଇସି କିଭଳି ଭାବେ ଗୋରୁ ମାଫିଆଙ୍କଠୁ ଦଲାଲି କରିକି ଯେଉଁ ନେଉଛନ୍ତି, ବଟି ନେଉଛନ୍ତି। ସେଥିପାଇଁ ଗୋରୁ ଆଜ୍ଞା, ଆପଣ ଶୁଣିଥିବେ, ବର୍ତ୍ତମାନ ଓଡ଼ିଶାର ଗୋଟେ ଚାଞ୍ଚଲ୍ୟକର ଘଟଣା ଘଟିଛି ଜୟା ହୋଟେଲରେ। ଜୟା ହୋଟେଲରେ କ'ଣ ଘଟିଛି ନା ଗୋ ମାଂସ ଲୋକଙ୍କୁ ଖାଇବାକୁ ଦେଇକି ଲୋଟ ଯେଉଁ ପ୍ରସାରଣ କରୁଥିଲେ ଯେଉଁ ୟୁଟ୍ୟୁବର ଭାଇମାନେ, ସେମାନଙ୍କୁ ତ ଲଜ୍ଜା ଲାଗିବା ଦରକାର। ସେମାନେ ମାନେ ଯେଉଁ ଦୁବ ଘାସରେ ଫାଶୀ ଦେବା ଦରକାର, ନହେଲେ ନୁଟେ ପାଣିରେ ଆତ୍ମହତ୍ୟା କରିବା ଦରକାର। ଏଇ କଥା କହିବାର କାରଣ ହେଉଛି, ଆମେ ଗୋଟେ ହିନ୍ଦୁ, ଆମ ଦେହରେ ରକ୍ତ ପ୍ରବାହିତ ହେଉଛି ଆମ ବାପର, ଆମ ମାଆର, ଆଉ ଯେଉଁ ବାପା ମା' ହେଉଛନ୍ତି ହିନ୍ଦୁର। ଯଦି ଆମେ ହିନ୍ଦୁକୁ ରକ୍ଷା କରିପାରୁନେ, ତାହେଲେ କ'ଣଟା କହିବା ଆଜ୍ଞା? ଏଇଠି ମୁଁ କହିବାକୁ ଚାହେଁ, ଓଡ଼ିଶାରେ ଯେଉଁ ଜାଗାରେ ବି ଆମ ଅର୍ଗାନାଇଜେସନର 35,000 ସ୍ୱେଚ୍ଛାସେବୀ, ଯେଉଁମାନେ କି ଗୋଟେ ଟଙ୍କା କାହା ପାଖରୁ ନିଅନ୍ତିନି, କିନ୍ତୁ ଅନ୍ୟାୟ। ଆମ ଅର୍ଗାନାଇଜେସନ୍ ନାଁ ହେଉଛି ଆଚ୍ଛା, ମାନେ AACHA, Action Against Corruption and Helping for Helpless Association, ମାନେ ଅନ୍ୟାୟ ବିରୁଦ୍ଧରେ ଲଢ଼ିବା ଆଉ ଅସହାୟ ଲୋକକୁ ସାହାଯ୍ୟ କରିବା। ହିନ୍ଦୁଙ୍କୁ ବଞ୍ଚିବାର ସ୍ୱାଧୀନତା ଆମ ଭାରତ ମାତା ଦେଇଛି, କିନ୍ତୁ ଆମର ମଧ୍ୟ କର୍ତ୍ତବ୍ୟ ଅଛି ଆମ ଭାରତ ମାତାକୁ ସ୍ୱାଧୀନତା ଦେବା ଆଉ ସୁରକ୍ଷା ଦେବା। ଏଇ ଭାରତ ମାତାକୁ ସ୍ୱାଧୀନତା ଆଉ ସୁରକ୍ଷା ଦେବା ଭିତରେ ଗୋଟିଏ ଜିନିଷ ଲୁଚି ରହୁଛି, ଯେଉଁ ଜିନିଷ ହେଉଛି କି ଆମ ଭାରତ ମାତାର ଆପଣମାନେ ଆମ ଗୋରୁକୁ, ଗୋମାତା ବୃଷଭ ମହାରାଜ, ଯାହାକୁ ଆମେ ସମସ୍ତେ ଯଦି ଶିବଙ୍କୁ କୌଣସି ପ୍ରାର୍ଥନା କରୁ, ତାହେଲେ ବୃଷଭ ମହାରାଜଙ୍କ କାନରେ କହିଲେ ଯାଇକି ଶିବଙ୍କ ପାଖରେ ପହଞ୍ଚେ। ସେଇ ଜାଗାରେ ତୁମେ ଆମ ବୃଷଭ ମହାରାଜକୁ, ଗୋମାତାକୁ ହତ୍ୟା କରିବ, ଆମେ ସହିପାରିବୁନି ଆଜ୍ଞା। ଜୀବନ ବଳିଦାନ ଦେବୁ, ଯାହାର ଜ୍ୱଳନ୍ତ ଉଦାହରଣ ଗତକାଲି ଅଛି। କ'ଣ ଗତକାଲି ଥିଲା? ମୁଁ ତ ଭାବୁଛି ହିନ୍ଦୁ ରକ୍ତରୁ ଜନ୍ମ ହୋଇନାହାନ୍ତି। ଯେଉଁ ଜର୍ସି ଗାଈ, ସିଏ ହେଉଛନ୍ତି ପିପିଲି ଆଇଆଇସି। ପିପିଲି ଆଇଆଇସି ହେଉଛନ୍ତି ଜର୍ସି ଗାଈ। ଏକଥା କହୁଛି ଏଇଥିପାଇଁ, କାରଣ ପିପିଲି ଆଇଆଇସିକୁ ଫୋନ୍ କଲା ପରେ ଗୋମାତାଙ୍କୁ ସୁରକ୍ଷା ଦେବା ପାଇଁ ଆମେ ବଞ୍ଚିଥିଲା ବେଳେ, ଆମେ ଲଢ଼ୁଥିଲା ବେଳେ ସିଏ କହିଲେ ଆମେ ଯାଇପାରିବୁନି। ଏ କ'ଣ ଆଜ୍ଞା? ପିପିଲି ଆଇଆଇସିଙ୍କର ସିଓଜି ନମ୍ବର କାହିଁକି ଡିଜିପି ରେକର୍ଡ଼ିଂ ସବୁ ଅଛି, ଆମେ ଦେଇପାରିବୁ। ସିଓଜି ନମ୍ବର କ'ଣ ପାଇଁ ଆଜ୍ଞା ପ୍ରୋଭାଇଡ଼ କରାହେଇଛି? ଗଭର୍ଣ୍ଣମେଣ୍ଟର ପଇସା, ଗଭର୍ଣ୍ଣମେଣ୍ଟର ପଇସା ଅର୍ଥ ହେଉଛି ସାରା ଓଡ଼ିଶାବାସୀଙ୍କର ଖଟିଣି ପଇସା, ତେଲ ଲୁଣ ଆଳୁ କିଣିକି ଆମେ ଟ୍ୟାକ୍ସ ଦେଇକି ପଇସା ଦେଉଛୁ, ଯାହାର ଦରମା ନେଉଛନ୍ତି ଆଇଆଇସି ମାନେ, କିନ୍ତୁ ସେ ଆଇଆଇସି ରେସ୍ପଣ୍ଡ କରୁନାହାନ୍ତି। ସିଓଜି ନମ୍ବର କ'ଣ ଆକ୍ସନ୍ ନେବେ ଡିଜିପି ମହୋଦୟ? ପିପିଲି ଆଇଆଇସିଙ୍କର କ'ଣ ନେବେ? ପିପିଲି ଆଇଆଇସିଙ୍କ ବିଷୟରେ ଏଇ ଗୋଟିଏ କେସ୍ ନୁହେଁ, ଆ ପୂର୍ବରୁ ମଧ୍ୟ ଶୁଣି ସାରିଛି ସେ କିଭଳି ଭାବେ ବଟି କଲେକ୍ସନ୍ କରୁଛନ୍ତି। ଭାଇ, ଆମେ ହେଉଛୁ ସାମାଜିକ ସଂଗଠନର କର୍ମକର୍ତ୍ତା, ଆମେ କାହାଠୁ ଟଙ୍କାଟେ ନେଉନୁ। ଯଦି କିଏ ପ୍ରମାଣ କରିଦେବ, ଏଇଠୁ ନାକ ଫାଳେ କାଟିକି ସୁପର୍ଣ୍ଣ ଖାଇକି ଆମେ ଯିବୁ। କିନ୍ତୁ ମୁଁ କହିଦେଉଛି, କାହିଁକି ରୀତା ଭ୍ୟାଲି ଭଳିଆ ଜାଗା, ଗୌଡ଼ିଆ ପୋଖରୀର ରୀତା ଭ୍ୟାଲି ଭଳିଆ ଜାଗାରେ ପିପିଲି ଆଇଆଇସି କାହିଁକି ଆକ୍ସନ୍ ନେଇନାହାନ୍ତି? ଯେଉଁଟାକି ରୀତା ଭ୍ୟାଲିକୁ ଠକିଛି ବିଲ୍ଡର ବଜରଙ୍ଗୀ ପାତ୍ର, କାହିଁକି ତା ବିରୁଦ୍ଧରେ ନେଇନାହାନ୍ତି? ନେଇନାହାନ୍ତି ଏଇଥିପାଇଁ, କାରଣ ମୋଟା ଅଙ୍କରେ ପଇସା ନେଇଛନ୍ତି ସ୍ତ୍ରୀ ମାଇକିନାଙ୍କୁ ଚଳାଇବା ପାଇଁ। ଆଜ୍ଞା, ପୋଲିସ ପ୍ରଶାସନ ମୋ ବିରୁଦ୍ଧରେ ସଦା ସର୍ବଦା, ତାର କାରଣ ସତକୁ ସାମ୍ନାକୁ ଆଣୁଛି ବୋଲି। କିନ୍ତୁ ମୁଁ କହି ରଖେ, ଆମେ ସତକୁ କେବେ ପୋଲିସ ଡିପାର୍ଟମେଣ୍ଟର ସବୁ ବନ୍ଧୁ ଖରାପ ନୁହନ୍ତି, କିନ୍ତୁ ପୋଲିସ ଡିପାର୍ଟମେଣ୍ଟରେ କିଛି କରପ୍ଟେଡ଼ ଅଛନ୍ତି, ଯେଉଁ ଭଳିଆ କି ପିପିଲି ଆଇସି ଏକ ନମ୍ବରରେ ରହିବେ।
କିଛିଟା ସେ ଅଛନ୍ତି।
ଆଉ ଗୋଟେ ଜିନିଷ କହି ରଖେ, ଆମେ ଏଠି ହକ୍ ପାଇଁ ଲଢ଼େଇ କରିବା ପାଇଁ ଆମେ ଆସିଛୁ, ମାନେ ଆମେ ହକ୍ ପାଇଁ ଲଢ଼େଇ କରିବୁ। ଆମେ ସାରା ଓଡ଼ିଶାବାସୀଙ୍କ ହକ୍ ପାଇଁ ଲଢ଼େଇ କରିବୁ, ଏଇ ହିନ୍ଦୁତ୍ୱ ପାଇଁ ଲଢ଼େଇ କରିବୁ, ଏଠି ସାରା ଅସହାୟ ଲୋକଙ୍କ ପାଇଁ ଲଢ଼େଇ କରିବୁ। ଏଇଠି ଗୋଟିଏ ଜିନିଷ ମୁଁ ଆପଣଙ୍କୁ କହି ରଖେ, ଯେତେବେଳେ ଅନ୍ୟାୟ ହେବ ଆମ ନଜରକୁ ଆସିବ, ମାନେ ଆମେ ଛାଡ଼ିବୁ ନାହିଁ। ଆଉ
ଏଇ ବିରୁଦ୍ଧରେ କୋଉଠି ଅଭିଯୋଗ କରିଥିଲେ, ଏଇ ଯୋଉ ଗୋରୁକୁ ନେଇକି ଯାଉଥିଲେ?
ଆଜ୍ଞା, ପିପିଲି ଆଇଆଇସିଙ୍କୁ ହିଁ ମୁଁ ଏଫଆଇଆର୍ ଦେଇଛି, କିନ୍ତୁ ଥ୍ରୋ ଲେଖିଛି ସତ୍ସଙ୍ଗ PS, ସତ୍ସଙ୍ଗ OP outpost. ତ ଆଜ୍ଞା, ଆମେ ଯେଉଁ ପିପିଲି ଆଇଆଇସିଙ୍କ ଅଣ୍ଡରରେ ସାତ ସଂଘ ଆଉଟପୋଷ୍ଟ ଅଛି, ସେଇଠି ଆମେ ଦେଇଥିଲୁ। କିନ୍ତୁ ଯେହେତୁ ସେଠିକାର ଆଇଆଇସି, ପିପିଲିର ଆଇଆଇସି, ସେ କ'ଣ କରିବେ କ'ଣ ନାହିଁ ଆମକୁ ଜଣା ନାହିଁ। କିନ୍ତୁ ଆମେ ଲଢ଼ିବୁ, ଆମ ଗୋମାତା ପାଇଁ ଲଢ଼ିବୁ। ଯେଉଁ ଜାଗାରେ ସାକ୍ଷୀଗୋପାଳ ଜୟ ହୋଟେଲରେ ଯେଉଁ ଦଲାଲି ଚାଲିଥିଲା, ଯେଉଁ ଗୋ ମାଂସକୁ ଦେଇକି ଲୋକଙ୍କୁ ହିନ୍ଦୁତ୍ୱକୁ ଯେଉଁ ଲୁଟା ଯାଉଥିଲା, ତା ବିରୁଦ୍ଧରେ। ଆଉ ଧନ୍ୟବାଦ ଦେବୁ ସେଠିକାର ଆଇଆଇସି, ଯେଉଁ ସତ୍ସଙ୍ଗ ସାକ୍ଷୀ ଗୋପାଳ ଆଇଆଇସି, ଯାହାଙ୍କ ଏରିଆରେ ସେ ଜୟା ହୋଟେଲ ଥିଲା, ସେ ଆଇଆଇସି ମଧ୍ୟ ଆସିଥିଲେ। ସେ ଆଇଆଇସି ବହୁତ ଭଲ, ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ। କିନ୍ତୁ ପିପିଲି ଆଇଆଇସି କରପ୍ଟେଡ଼ ବୋଲି ପ୍ରମାଣ ହେଇଗଲା। ନହେଲେ ସେ ପିପିଲି ଆଇଆଇସି ଏରିଆରେ କାହିଁ ଯାଉଥିଲା? ପିପିଲି ଆଇଆଇସି ବଟି ନେଇକି ଛାଡ଼ୁଛନ୍ତି ବୋଲି ଆମେ ଏଇଥିପାଇଁ କହୁଛୁ, କାରଣ ରୀତା ବୋଲି ଏବେ ପର୍ଯ୍ୟନ୍ତ ଦେଖା ନାହିଁ। ଆଉ ଗୋଟେ ସବୁଠୁ ବଡ଼ ଜିନିଷ, ଆରେ ଆଜ୍ଞା, ଡିଜିପିଙ୍କର ପିସିଓ ନମ୍ବର 110/2024 କ'ଣ ଆଇଆଇସି ମହୋଦୟ କହିବେ କି? ଆଜ୍ଞା, ଆପଣ ପାଳନ କରୁଛନ୍ତି କି? ଆଜ୍ଞା, ଆଉ ଗୋଟେ ଜିନିଷ କହିବେ, ପିସିଓ ନମ୍ବର ଯେଉଁଟାକି ପବ୍ଲିକ୍ ପ୍ରପର୍ଟିରେ ଚାଲିଛି, ପବ୍ଲିକ୍ର ଟ୍ୟାକ୍ସରେ ଚାଲିଛି, ତାର କ'ଣ ଆପଣ ସଦୁପଯୋଗ କରୁଛନ୍ତି? ଆଇଆଇସି କ'ଣ ଭଗବାନ? ଆଇଆଇସି କ'ଣ ଫୋନ୍ ଉଠେଇବେନି? ସାଧାରଣ ଲୋକ କେମିତି ଆପଣ କଣ୍ଟାକ୍ଟ କରିବ? ମୋ ପାଖରେ ରେକର୍ଡ଼ିଂ ଅଛି, ମୋ ପାଖରେ କଲ୍ ଡିଟେଲ୍ସର ଅଛି।
ବଟ୍ ସେ
ଆଇଆଇସି ଫୋନ୍ କେବେ ରେସ୍ପଣ୍ଡ ଆଜି ପର୍ଯ୍ୟନ୍ତ। ଆଇଆଇସି ମହୋଦୟ, ଆପଣ ପାଠ ପଢ଼ିଛନ୍ତି ନା କୋଟାରେ ଚାକିରି ପାଇଛନ୍ତି ନା ମାନେ ଗୋଟେ ଆପଣ ମାନେ ଯେଉଁ ଆପଣ ମାନେ ପଇସା ପତ୍ର ଦେଇକି ଚାକିରି କରିଥିଲେ? କାହିଁକି କହିଲେ, ଯେତେବେଳେ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଥିଲା, ସେତେବେଳେ ବୋଧେ ଆପଣ ଚାକିରି କରିଥିବେ, କିମ୍ବା ତା ପୂର୍ବରୁ ଜଣାପଡ଼ୁନଥିବ, ଆପଣ ବୋଧେ ଡୋନେସନ୍ ଦେଇକି ଚାକିରି କରିଥିଲେ, ଏଇଟା ବୋଧେ ଜଣାପଡ଼ୁଛି। ଆଜ୍ଞା, ଲୋକଙ୍କ ସେବାରେ ଲାଗନ୍ତୁ, ନହେଲେ ବିସ୍ମିତ ଦାସ ଆଉ ଆଚ୍ଛା ଅର୍ଗାନାଇଜେସନ୍ ଆପଣଙ୍କ ବିରୁଦ୍ଧରେ ଅଛି। ଏଇଟା ପ୍ରମାଣ ମଧ୍ୟ କରିକି ଦେଖାଇବ। ଏଇଟା ମୋର ସ୍ପଷ୍ଟ ପ୍ରମାଣ କରିକି କହୁଛି, ଆପଣଙ୍କୁ ଗ୍ୟାରେଣ୍ଟିର ସହିତ କହୁଛି। ଆପଣ ମନରେ ଯେତେ କେସ୍ ଲଗାନ୍ତୁ, ମୋତେ ଫାଶୀ ଦେଇ ଦିଅନ୍ତୁ, କିନ୍ତୁ ମୋ ପରେ 100 ବିସ୍ମିତ ଦାସ ଜନ୍ମ ହେବେ, ଯେଉଁମାନେ କି ଏଇଠି କରପ୍ଟେଡ଼ ଅଫିସର, ଯେଉଁଟାକି ସାଧାରଣ ଅସହାୟ ଲୋକର ହକ୍ ପାଇଁ ଲଢ଼େଇ କରିବେ। ଏଇଟା ମୋର ଆପଣଙ୍କୁ ସ୍ପଷ୍ଟ ଗ୍ୟାରେଣ୍ଟି ମଧ୍ୟ ଦେଉଛି।